ଉପସ୍ଥିତ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ, ଉପସ୍ଥିତ ନିମନ୍ତ୍ରିତ ଅତିଥିଗଣ, ସବୁ ସାଂସଦ, ମନ୍ତ୍ରୀ, ବିଧାୟକ ତଥା ଅନ୍ୟ ଅନ୍ୟ ଅତିଥିଗଣ, ଆସିଥିବା ବଲାଙ୍ଗୀର ଅଞ୍ଚଳର ମା ଭଉଣୀମାନେ, ଭାଇମାନେ, ଆପଣ ସବୁକୁ ମୋ ନମସ୍କାର, ଜୁହାର। ଗୋଟେ ନୂଆ ବର୍ଷର ନୂଆ ଭେଟ ନବୀନ ପଟ୍ଟନାୟକ ଦ୍ୱାରା ଆମ ବଲାଙ୍ଗୀର ଜିଲ୍ଲା ଲାଗି। ଯେନ୍ ପ୍ରକାରରେ ଆମ ଆଡିସନାଲ ଚିଫ୍ ସେକ୍ରେଟାରୀ କହୁଥିଲେ ଆପଣଙ୍କୁ, ଲକ୍ଷେ ଏକର ଜଳସେଚିତ ହେବ, 80,000 ଚାଷୀମାନେ ପାଣି ପାଇବେ, 70,000 ଲୋକମାନେ ପିଇବା ପାଣି ପାଇବେ। ଏହାଠୁ ବଡ଼ ଭେଟଟା ଆମ ବଲାଙ୍ଗୀର ଲାଗି ଆଗରୁ କେବେ ଆମେ ପାଇନଥିଲୁ। ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। 2001 ମସିହାରେ ନବୀନ ପଟ୍ଟନାୟକ ଆସିକରି ଭିତ୍ତିପ୍ରସ୍ତର ଦେଇଥିଲେ। କିଛି ଅନେକ କାରଣ ଦ୍ୱାରା ମଝିରେ କାମଟା ସ୍ଥଗିତ ହେଇଥିଲା। 2012ରେ ଆଉ ଥରେ ବାଧା ସୃଷ୍ଟି ଦୂର କରି କରି ନବୀନ ପଟ୍ଟନାୟକର ନେତୃତ୍ୱରେ କାମଟା ଆରମ୍ଭ ହେଇଥିଲା। ସେ ସମୟରେ ମୁଁ ସାଂସଦ ଥିଲି, ବାପା ମନ୍ତ୍ରୀ ଥିଲେ। ଆଉ ଆମେ ଏଇ ସମୟରେ ଦାବି କରିଥିଲୁ ନବୀନ ପଟ୍ଟନାୟକକୁ କି 2013ର RNR ପଲିସିକୁ ଲାଗି କରାଯାଉ ଏ ପ୍ରକଳ୍ପ ଲାଗି, ଯାହାଦ୍ୱାରା ଗୋଟେ ମାତ୍ର ଗୋଟେ ଧାଡ଼ିରେ ନବୀନ ବାବୁଙ୍କର ଇଚ୍ଛା ସାଙ୍ଗରେ ଏ ପ୍ରକଳ୍ପଟା ଆଜି ସମ୍ଭବ ହେଇପାରିଲା। ତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବନ୍ଧୁଗଣ, 29 ଗାଁର ଲୋକମାନେ ତାଙ୍କ ନିଜର ମାଟିକୁ ଛାଡ଼ିକରି ଯାଇଛନ୍ତି। ଏ ସମୟରେ ଏବେ ତାଙ୍କୁ ବି ଆମେ ଧନ୍ୟବାଦ ଦଉଛୁ ତାଙ୍କର ତ୍ୟାଗ ଲାଗି। ଆଉ ତାଙ୍କୁ ମୁଁ ଆଶ୍ୱାସନ ଦେବା ଚାହୁଁଛି ବ୍ୟକ୍ତିଗତ ରୂପରେ, ଡ୍ୟାମଟା ସରୁ, ପାଣିଟା ଆସୁ, ବ୍ୟକ୍ତିଗତ ରୂପରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବିସ୍ଥାପିତ ବ୍ୟକ୍ତିଙ୍କର ଯାହା ଯାହା ଅଭିଯୋଗ ଥିବା ଭବିଷ୍ୟତରେ ମୁଁ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ତାକୁ ସମ୍ପୂର୍ଣ୍ଣ କରିବା ଲାଗି ସବୁବେଳେ ପ୍ରସ୍ତୁତ ରହିବି। ଏଇଟା ଆମର ପ୍ରତିଜ୍ଞା ଅଛି। ଆପଣ ନାଇଁ ଭାବନ୍ ଡ୍ୟାମ୍ ସରିଲା ପରେ କାମଟା ବନ୍ଦ ହେଇଯିବ, ତାଙ୍କର କିଏ ଦେଖଭାଲ ନାଇଁ କରିବ। ଓଡ଼ିଶାର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବଲାଙ୍ଗୀର ଲୋକ ଲାଗି, ଗରିବ ଦୁଃଖୀ ଲାଗି, ପଶ୍ଚିମ ଓଡ଼ିଶା, ଓଡ଼ିଶା ଲାଗି ଠିଆ ହେଇଛନ୍ତି ଆମ ସାଙ୍ଗରେ। 5T ମାଧ୍ୟମରେ ଆମର ଏଇ କୁଳଦେବୀ ଲାଗି ପାଟନେଶ୍ୱରୀ, ସମଲେଶ୍ୱରୀ, ଅନ୍ୟ ଅନ୍ୟ ଧାର୍ମିକ ସଂସ୍ଥାମାନଙ୍କୁ କିଛି ଦିନ ଆଗରୁ ନବୀନ ପଟ୍ଟନାୟକ ଦାବି ଗ୍ରହଣ କରିଥିଲେ ଓ କୋଟି କୋଟି ଟଙ୍କା ଦେଇଛନ୍ତି ଆମର କୁଳଦେବୀ ଲାଗି ବଲାଙ୍ଗୀର ଅଞ୍ଚଳରେ ବିଭିନ୍ନ ଜାଗାରେ। ତାର ପାଇଁ ବି ନୂଆ ଆକାର ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ। ଆଉ ଶେଷରେ ମୁଁ କହିବା ଚାହେଁ, ଯେନ୍ ପ୍ରକାରରେ ନବୀନ ପଟ୍ଟନାୟକ ସବୁବେଳେ ଆମ ସାଙ୍ଗରେ ଠିଆ ହେଇଛନ୍ତି, ପାଣି ଦେଇଛନ୍ତି ଚାଷ ଲାଗି, ବଲାଙ୍ଗୀରର ମହାରାଣୀ ସାଗର ଲାଗି ବଲାଙ୍ଗୀର ମ୍ୟୁନିସିପାଲିଟିର 17 ବନ୍ଧକୁ ସେ ଅନ୍ତର୍ଗତ କରିଛନ୍ତି ମୁକ୍ତା ଲାଗି। ଆଉ ମା ମାନେ, ଆମ ZP president ଆପଣଙ୍କୁ ଜଣାଉଥିଲେ, ଯାହା ବନ୍ଧର କାମ ହେବ ମା ମାନଙ୍କ ମାଧ୍ୟମରେ, ମା ମାନଙ୍କୁ ପ୍ରାଥମିକତା ଦେଇକରି କାମ କରାଯିବ। ଏଇଟା ରହିଲା ନବୀନ ପଟ୍ଟନାୟକ ସରକାର ନୀତି ନିୟମ। ତେଣୁ ଆମେ ବଲାଙ୍ଗୀର ତରଫକୁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ଧନ୍ୟବାଦ ଦେଉଛି ବଲାଙ୍ଗୀର ପ୍ରତ୍ୟେକ ବ୍ୟକ୍ତିକୁ ଯେ ଏ ପ୍ରକଳ୍ପକୁ ସଫଳ କରିବା ଲାଗି ସମର୍ଥନ ଦେଇଛି ଆମକୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।